ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଘାଣ୍ଟୁଛି ଏନସିବି। ଏନସିବି ପଞ୍ଝାରେ ସେଲିବ୍ରିଟି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ଏନସିବି ଜେରା। ଦୁଇଟି ଟିମ୍ ସାହାଯ୍ୟରେ 5 ଘଣ୍ଟାରୁ ଅଧିକ ସମୟ ଧରି ଘମାସାନ ଜେରା। ସେପଟେ ଧର୍ମା ପ୍ରଡକ୍ସନ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଗିରଫ ହେବା ପରେ ପଡ଼ିପାରେ କରଣ ଜୋହରଙ୍କ ପାଳି। କାୟା ବିସ୍ତାର କରୁଛି କିଲର କରୋନା। ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଚାଲିଛି କରୋନା ଟେଷ୍ଟିଂ। ବିଧାନସଭା ପରିସରରେ 6ଟି କେନ୍ଦ୍ରରେ 400ରୁ ଅଧିକ ବ୍ୟକ୍ତିଙ୍କ ଟେଷ୍ଟ। ସେପଟେ ମନ ଇଚ୍ଛା ଔଷଧ ନ ଖାଇ କ'ଣ ହେଲେ କ'ଣ ଖାଇବେ ସେ ନେଇ ଡାକ୍ତର ଦେଲେ ପରାମର୍ଶ। ହଜିଗଲା ମଣିଷ ପଣିଆ, ଭୁଲିଗଲେ ରୋଗକୁ, ଘୃଣାକର ରୋଗୀକୁ ନୁହେଁ କଥାକୁ। କରୋନା ପଜିଟିଭ ନୁହେଁ ବୋଲି ଯେତେ କହିଲେ ବି ପଜିଟିଭ କହି ରାଜରାସ୍ତାରେ ମାଡ଼ ମାରିଛନ୍ତି ଅଭିଯୁକ୍ତ। ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର। ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଅପରାଧିକ ମାମଲା ଥିବା ସାଂସଦ ବିଧାୟକଙ୍କ ପାଇଁ ବଢ଼ିବ ଅଡୁଆ। ଅଦାଲତରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ପୁରୁଣା ଫୌଜଦାରୀ ମାମଲା ପୁଣି ଖୋଲିବ। ମାମଲାର ଅପଡେଟ୍ ସ୍ଥିତି ନେଇ ରାଜ୍ୟ ସରକାର ଓ ରେଜିଷ୍ଟ୍ରାର ଜେନେରାଲଙ୍କୁ ତଥ୍ୟ ମାଗିଲେ ହାଇକୋର୍ଟ। ଆଦର୍ଶ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଅନ୍ଧାର ଭିତରକୁ ଠେଲି ହୋଇଗଲା 40 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସ୍କୁଲ ପାଇଁ ଆବଶ୍ୟକ ଭିତ୍ତିଭୂମି ନଥାଇ ହୋଇଥିଲା ଆଡମିସନ। ଏବେ ସ୍କୁଲ ଘର ନିର୍ମାଣ ଅଧପନ୍ତରିଆ କହି ପିଲାଙ୍କୁ ଟିସି ନେବାକୁ ବାଧ୍ୟ କରାଯାଉଛି। ଦେଖିବା ରଣପୁରରେ ଆଦର୍ଶ ବିଦ୍ୟାଳୟର ନଗ୍ନ ଚିତ୍ର। ବିଶ୍ୱ ମଞ୍ଚରେ ପ୍ରଧାନମନ୍ତ୍ରୀଙ୍କ ଶାନ୍ତି ସନ୍ଦେଶ। ୟୁଏନଜିଏର 75ତମ ସାଧାରଣ ଅଧିବେଶନକୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଆତଙ୍କବାଦ ଉପରେ ଶକ୍ତ ଆକ୍ରମଣ, କରୋନା ବିରୋଧରେ ଏକାଠି ହେବାକୁ ବିଶ୍ୱକୁ ମୋଦିଙ୍କ ଆହ୍ୱାନ। ଆଇପିଏଲ୍ ଟକ୍କର, ଆଜି ହାଇଦ୍ରାବାଦ ସହ କୋଲକାତା ମୁକାବିଲା। ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ପରାଜୟର ମୁହଁ ଦେଖିଛନ୍ତି ଉଭୟ ଦଳ। ଆଜିର ମ୍ୟାଚ୍ ଜିତି ବିଜୟର ଶ୍ରୀ ଗଣେଶ କରିବାକୁ ଲକ୍ଷ୍ୟ।